ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ଯେ କେହି ବି ସାଥୀ ବନ୍ଧୁଟି ନୂଆ କରି ଫାର୍ମଟି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ପ୍ରଥମ ପ୍ରଶ୍ନ କ'ଣ ରହୁଛି? ଆମେ 100ଟି କୁକୁଡ଼ା କଲେ ତା ଦେହରୁ ଲାଭ କେତେ ପାଇବୁ? ସମସ୍ତଙ୍କର ସିଏ ଯେଉଁମାନେ 8-10 ବର୍ଷର ଏକ୍ସପିରିଏନ୍ସ ଯେଉଁମାନଙ୍କର ହେଇଗଲାଣି, ଯେଉଁମାନେ 20-30 ବର୍ଷର ଏକ୍ସପିରିଏନ୍ସ ହେଇଗଲାଣି, ଯେଉଁମାନେ 8-10 ହଜାର ବ୍ରଏଲର କୁକୁଡ଼ା ଫାର୍ମ କରିକି ସେମାନଙ୍କୁ ଡିସକଣ୍ଟିନ୍ୟୁ କରିକି ରଖିଛନ୍ତି, ଯେଉଁମାନେ ନୂଆ କରି ଖାଣ୍ଟି ଦେଶୀ କୁକୁଡ଼ା ପାଳନ ଉପରେ ଆଗ୍ରହ ପ୍ରକାଶ କରୁଛନ୍ତି କିମ୍ବା କରିବା ପାଇଁ ଯାଉଛନ୍ତି କିମ୍ବା ଘର ତିଆରି କରୁଛନ୍ତି, ସମସ୍ତଙ୍କର ଆଜ୍ଞା ଗୋଟିଏ ପ୍ରଶ୍ନ, ଆମେ 100ଟି କୁକୁଡ଼ା କଲେ ଆମର ପ୍ରତ୍ୟେକ ମାସରେ ଇନକମ୍ କେତେ ରହିବ? ତ ସେ ବିଷୟବସ୍ତୁ ଉପରେ ଆଜି ଆମେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ମୁଁ ଆପଣଙ୍କୁ ଛୋଟ ଛୋଟ କିଛି ଟପିକ୍ ଆପଣଙ୍କ ସହିତ ଡିସ୍କସନ୍ କରିବି, ଆପଣଙ୍କୁ କିଛି ରୁକ୍ଷ କଥା ମଧ୍ୟ କହିବି ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ, କିନ୍ତୁ ଏ କଷ୍ଟରେ ଆପଣଙ୍କ ପାଇଁ ସଫଳତା ଅଛି। ଏଇ ଯେଉଁ କଷ୍ଟ କିଛି ଦ୍ୱିପଦ ଆପଣ ଶୁଣିଲେ ହୁଏତ ଆଶା କରିବେ ଆପଣ ସୁନିଶ୍ଚିତ ଭାବରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ବହୁତ ଇଚ୍ଛା ହେବ, ଆଗକୁ ବି କିଛି ଶିଖିକି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଇଚ୍ଛା ହେବ। ଆପଣମାନେ ଏଇ ରୁକ୍ଷ କଥା ପଦକ ଶୁଣିଲା ପରେ ଆପଣଙ୍କର ମନ ପରିବର୍ତ୍ତନ ହେବ, ସୁନିଶ୍ଚିତ ଭାବରେ ଆପଣଙ୍କ ଆଗକୁ ବଢ଼ିବା ପାଇଁ ଆପଣଙ୍କର ପ୍ରୟାସ ଜାରି ରଖିବେ। ଦେଖନ୍ତୁ ସାଥୀ ବନ୍ଧୁ, ଆମେ ସମସ୍ତେ ଚାହାନ୍ତି ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିବା, ସମସ୍ତେ ଚାହାନ୍ତି ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରି ଭଲ ରୋଜଗାର ମଧ୍ୟ କରିବା, ଭଲ ଇନକମ୍ ମଧ୍ୟ କରିବା। କିନ୍ତୁ ସମସ୍ତଙ୍କର ଯେଉଁ ପ୍ରଥମ କରି ଯେଉଁ ପ୍ରଶ୍ନଟି ରହୁଛି, ଆଜ୍ଞା ଆମେ 100ଟି କୁକୁଡ଼ାରେ କେତେ ପ୍ରଫିଟ୍ ପାଇପାରିବା, ପ୍ରତ୍ୟେକ ମାସରେ କେତେ ପ୍ରଫିଟ୍ ପାଇବା? ତ ମୁଁ ଆପଣଙ୍କୁ କହିବି ଆଜ୍ଞା, 100ଟି କୁକୁଡ଼ା ପାଳିଲେ ଆପଣଙ୍କୁ ପ୍ରତ୍ୟେକ ମାସରେ 15,000 ପ୍ରଫିଟ୍ କେମିତି ମିଳିବ କି 20,000 ପ୍ରଫିଟ୍ କେମିତି ମିଳିବ? ତ 100ଟି କୁକୁଡ଼ା ଆପଣଙ୍କର ବଜାରକୁ ଗଲେ ବିକ୍ରି ହେବା ପାଇଁ ସିନା ଆପଣଙ୍କୁ ପ୍ରଫିଟ୍ ଆସିବ ନା। ଆପଣଙ୍କର ସେମିତି କିଛି ଆୟୋଜନ ଅଛି କି ପ୍ରଭଞ୍ଜନ ଅଛି କି 100ଟି କୁକୁଡ଼ା ଆପଣ ପାଳିଲେ ମାସ ପୁରିଲା ବେଳକୁ ଆପଣଙ୍କ ଫାର୍ମରେ 30ଟା 1500 ଟଙ୍କିଆ ନା 500 ଟଙ୍କିଆ ଆପଣଙ୍କର ଫାର୍ମରେ ଥୁଆ ହେଇଯାଇଥିବ, ସେମିତି କିଛି ଅଛି କି ଆଜ୍ଞା? ସମ୍ପୂର୍ଣ୍ଣ ରୂପେ ଭୁଲ କଥା, ଆପଣଙ୍କର ଚିନ୍ତାଧାରା ହିଁ ଭୁଲ କଥା। ତ ଆପଣ ପ୍ରଥମେ ମାଇଣ୍ଡରେ ରଖନ୍ତୁ, ଆପଣଙ୍କୁ ଯଦି ପ୍ରତ୍ୟେକ ମାସ ଖାଣ୍ଟି ଦେଶୀ କୁକୁଡ଼ା ପାଳନରେ 15ରୁ 20 ହଜାର ଟଙ୍କା ଇନକମ୍ କରିବାର ଅଛି, ତ ଆପଣଙ୍କୁ ପ୍ରତ୍ୟେକ ମାସରେ ବଜାରକୁ 100ଟି କୁକୁଡ଼ା ବିକ୍ରି କରାଇ ଦେବାର ଅଛି। ତ 100ଟି କୁକୁଡ଼ା ଆପଣ ବିକ୍ରି କରିବା ପାଇଁ ଆପଣଙ୍କ ଭିତରେ ସେତିକି କାପାବିଲିଟି ନାହିଁ, କିନ୍ତୁ ଆପଣ ବର୍ତ୍ତମାନ ପ୍ରଫିଟ୍ ଦେଖିଲେଣି କି ଆପଣଙ୍କର 100ଟି କୁକୁଡ଼ା ଛାଡ଼ିଲେ ଆପଣଙ୍କୁ ପ୍ରତ୍ୟେକ ମାସରେ ଏତିକି ପ୍ରଫିଟ୍ ମିଳୁଛି। ଆପଣ ତ ଭାବି ସାରିଲେଣି, ଆପଣ ଘର ତିଆରି କରିନାହାନ୍ତି, ନୂଆ କରି ଫାର୍ମ କରୁଥିବା ସାଥୀ ବନ୍ଧୁମାନେ ଘର ତିଆରି କରିନାହାନ୍ତି, କିଭଳି କୁକୁଡ଼ା ଫାର୍ମିଂ କରାଯାଏ, କ'ଣ କଲେ ଆମେ ଭଲ ପ୍ରଫିଟ୍ ପାଇବା, ତାକୁ ସେମାନେ ଶିଖିନାହାନ୍ତି। ଯେଉଁମାନେ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିବା ପାଇଁ ଅପେକ୍ଷାରେ ଅଛନ୍ତି, ବ୍ରଏଲର କୁକୁଡ଼ା ଫାର୍ମ ବନ୍ଦ କରିଦେଇଛନ୍ତି କି ଲସ୍ ପ୍ରଭାବ କାରଣରୁ ସେମାନେ ଯେଉଁ ବ୍ରଏଲର କୁକୁଡ଼ାକୁ ଡିସକଣ୍ଟିନ୍ୟୁ କରିଛନ୍ତି, ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କର ସେମ୍ କ୍ୱେଶ୍ଚନ୍ କି ଆଜ୍ଞା 100ଟି କୁକୁଡ଼ାରୁ କେତେ ପ୍ରଫିଟ୍? ତ 100ଟି କୁକୁଡ଼ା ପାଳିବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼େ, କ'ଣ କ'ଣ ସବୁ ରହିଛି ଆପଣଙ୍କର, ଯେଭଳିକି ଆପଣ 100ଟି କୁକୁଡ଼ା ପାଳିଲେ ସେମାନଙ୍କର ଫିଡ଼୍ ମ୍ୟାନେଜମେଣ୍ଟ କ'ଣ ରହିବ, ସେମାନଙ୍କର ଭ୍ୟାକ୍ସିନେସନ୍ ପ୍ରୋସିଡ଼ିଓର କ'ଣ ରହିବ, କେତେ ବାଇ କେତେ ଆପଣ ଘରଟେ କରିବେ, ସେମାନଙ୍କର ଖାଦ୍ୟ ସରଞ୍ଜାମ କ'ଣ କେତେ ରହିବ, ଫ୍ରି ରେଞ୍ଜରେ ଯେଉଁଭଳି ଦେଖୁଥିବେ ବ୍ୟାକ୍ ସାଇଡ଼୍ରେ କୁକୁଡ଼ା ବୁଲୁଛନ୍ତି, ଏଇଭଳି ଫ୍ରି ରେଞ୍ଜରେ ବୁଲିବା ପାଇଁ ଆପଣଙ୍କ ପାଖରେ କେତେ ଜାଗା ଅଛି, ଏଇଭଳି ବହୁତ କିଛି ଜିନିଷ ଆଜ୍ଞା ଶିଖିବାର ଅଛି। ତ ଆପଣ ସେସବୁ ଶିଖିବା ବଦଳରେ ଆପଣ ହଠାତ୍ କିଣି ଆପଣଙ୍କ ମୁହଁରୁ କ୍ୱେଶ୍ଚନ୍ ଆସୁଛି କି ଆମେ 100ଟି କୁକୁଡ଼ା ପାଳିବୁ, ଆମର କେତେ ମାସକୁ ପ୍ରଫିଟ୍ ଆସିବ? ଆଜ୍ଞା କିଛି ବି ଆସିବନି। ଆପଣ 100ଟି କୁକୁଡ଼ା ସିନା ବଞ୍ଚେଇ ଶିଖିଲେ, 100ଟି କୁକୁଡ଼ା ଆପଣ ନେଲେ, ଆପଣଙ୍କ ପାଖରେ 100ଟି କୁକୁଡ଼ା ଯାକ ମରିଗଲେ। କ'ଣ ପାଇଁ ମରିଗଲେ ନା ଆପଣଙ୍କର ଯେଉଁ ସେମାନଙ୍କ ପାଇଁ ଯେଉଁ ଯତ୍ନ ରହିଛି ତାକୁ ଆପଣ ଠିକ୍ ଭାବରେ କରିପାରିଲେନି। ତ ଆପଣଙ୍କ ଯେଉଁ କର୍ତ୍ତବ୍ୟ ରହିଛି ସେମାନଙ୍କୁ ଠିକ୍ ଭାବରେ ପାଳିବା, ଠିକ୍ ତାପମାତ୍ରାରେ ରଖିବା, ଠିକ୍ ସମୟରେ ଭ୍ୟାକ୍ସିନେସନ୍ କରିବା, ଠିକ୍ ସମୟରେ ସେମାନଙ୍କୁ ବାହାରକୁ ଛାଡ଼ିବା, ଠିକ୍ ଖାଦ୍ୟ ସେମାନଙ୍କୁ ଦେବା, ତ ଆପଣ ସେ ବିଷୟରେ କିଛି ଜାଣିଲେନି, କିଛି ଜାଣି ମାନେ କୌଣସି ପ୍ରକାର ନଲେଜ ଆପଣଙ୍କ ପାଖରେ, ଆପଣ ସବୁ କିଛି ଜାଣିଛନ୍ତି, କିନ୍ତୁ ଆପଣଙ୍କ ମାଇଣ୍ଡରେ କ'ଣ ରହିଛି, ଆମେ 100ଟି କୁକୁଡ଼ା ନେବୁ, ବଡ଼ ହେବ, ବିକ୍ରି କରିଦେବୁ, ଲାଭ ହେଇଯିବ। ତ ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଯେତେବେଳେ 100ଟି କୁକୁଡ଼ା ଆପଣ ନେଇଛନ୍ତି, ସେ 100ଟି କୁକୁଡ଼ାକୁ ବଞ୍ଚେଇବା ପାଇଁ ଆପଣଙ୍କ ପାଖରେ କ'ଣ ଦକ୍ଷତା ଅଛି? ଆପଣ 100ଟି କୁକୁଡ଼ାକୁ ବଜାରରେ ବିକ୍ରି କରିବା ପାଇଁ ହେଲେ ଏଇଭଳି କୁକୁଡ଼ା ଆପଣଙ୍କୁ ରେଡ଼ି କରିବା ପାଇଁ ପଡ଼ିବ। ନିଟ୍ ଆଣ୍ଡ କ୍ଲିନ୍ କୁକୁଡ଼ା ମାନେ ଦେଖାଯାଉଥିବେ, ଖଣ୍ଡିଆ ଖାବରା କୁକୁଡ଼ା ନଥିବ, କୌଣସି କୁକୁଡ଼ା ଦୁର୍ବଳ ନଥିବେ, କୌଣସି କୁକୁଡ଼ା ଅସୁସ୍ଥ ନଥିବେ। ଆପଣଙ୍କ ସାମ୍ନାରେ ଅଛି, ଆପଣ ଦେଖିପାରୁଥିବେ। ଏ କୁକୁଡ଼ାକୁ ଯଦି ଆମେ ବଜାରରେ ଚାହିଁବୁ ମାତ୍ର 5 ମିନିଟରେ ବିକ୍ରି କରିଦେଇପାରିବୁ, କିଛି ଅସୁବିଧା ନାହିଁ।
କାରଣ ଆମେ ସେଇଭଳି ଛୋଟ ଛୋଟ ଜାଗାରେ କରୁଛୁ, କିନ୍ତୁ ଯତ୍ନର ସହିତ କୁକୁଡ଼ା ରଖିଛୁ, ଆଖି ଦୃଶ୍ୟା ଭଳିଆ କୁକୁଡ଼ା ରଖିଛୁ, ସେମାନଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ପରିବେଶରେ ରଖିଛୁ, ତ ସୁସ୍ଥ କ୍ଲାଇମେଟ୍ରେ ରଖୁଛୁ, ସମୟ ଅନୁସାରେ ସବୁକିଛି ଭ୍ୟାକ୍ସିନେସନ୍ କରାଯାଉଛି, ଖାଦ୍ୟ ମଧ୍ୟ ସମୟ ଅନୁସାରେ ଠିକ୍ ଭାବରେ ଦିଆଯାଉଛି। ତ ଆପଣ ଚିନ୍ତା କରୁଥିବେ ଏ ଜାଗାରେ କୁକୁଡ଼ା ବୁଲୁଛନ୍ତି ତ କ'ଣ ଖାଉଥିବେ? ଆଜ୍ଞା, ସେଇ ଜାଗାରେ ଘାସ ଥାଉ ବା ନଥାଉ, ଘାସ ତ ପଦାରୁ ଆଣିକି ଆପଣ ପକାଇ ପାରିବେ ନା, ସେତିକି ତ ଆପଣଙ୍କ ଭିତରେ ସେତିକି କାପାବିଲିଟି ଅଛି କି ନାହିଁ? ତ ଆପଣ ସେତିକି ବି କରିବା ଶିଖନ୍ତୁ। ଆପଣ କ୍ୟାମ୍ପସ୍ ମଧ୍ୟରେ ଚାରିକରରେ ଆପଣ କୁଢ଼ କୁଢ଼ ଗୋବର କୁଢ଼ କରିଦେବେ, ଛୋଟ ଛୋଟ ଗୋବର କୁଢ଼ କଲେ ତା ଦେହରେ ମଧ୍ୟ ବିଭିନ୍ନ ପ୍ରକାର ପୋକଜୋକ ସୃଷ୍ଟି ହୋଇପାରିବ, ଆଉ ଆପଣଙ୍କ କୁକୁଡ଼ା ନିଶ୍ଚିତ ଭାବରେ ଗୋଟେ ଅର୍ଗାନିକ୍ ୱେରେ, ପ୍ରାକୃତିକ ଉପାୟରେ ବଢ଼ିପାରିବ, ଯାହାକି ଖାଣ୍ଟି ଦେଶୀ କୁକୁଡ଼ାମାନଙ୍କର ଅତି ପ୍ରିୟ। ତ ଆପଣ କୁକୁଡ଼ା ପାଳନ କରିବା ଶିଖିନାହାନ୍ତି, କୁକୁଡ଼ା ଘର ତିଆରି କରିବା ଶିଖିନାହାନ୍ତି, କୁକୁଡ଼ାଙ୍କର ଭ୍ୟାକ୍ସିନେସନ୍ କରିବା ଶିଖିନାହାନ୍ତି, କୁକୁଡ଼ାଙ୍କର ଖାଦ୍ୟ ମ୍ୟାନେଜମେଣ୍ଟ କିଭଳି ତାକୁ ଶିଖିନାହାନ୍ତି, କୁକୁଡ଼ାଙ୍କର ଯେଉଁ ରୋଗ ସମସ୍ୟା ଆସିବ ତାକୁ ଆପଣ ଦେଖିକି ଚିହ୍ନି ପାରିବେନି। କିନ୍ତୁ ଆପଣଙ୍କର ମୂଳ ପ୍ରଶ୍ନ କ'ଣ ରହିଲା? ଆପଣଙ୍କର 100 କୁକୁଡ଼ାର ଲାଭ କେତେ? ଆଜ୍ଞା, କୁକୁଡ଼ାକୁ ଆପଣ ବଡ଼ କରିକି ଏଇଭଳି କଣ୍ଡିସନକୁ ଆଣନ୍ତୁ, ତାପରେ ଆପଣ ଲାଭ କଥା ଚିନ୍ତା କରିବେ। ଖାଲି ଆପଣ ଚାହିଁବେ କି ଆମେ 100 କରିବୁ, 200 କରିବୁ, 500 କରିବୁ, 1000 କରିବୁ, 5000 କରିବୁ, ଆମ ପାଖରେ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଟଙ୍କା ଅଛି, ଆମେ ସବୁଗୁଡ଼ା ଇନଭେଷ୍ଟମେଣ୍ଟ କରିଦେବୁ ଆଉ ଆମକୁ ଘୋର ପ୍ରଫିଟ୍ ହେଇଯିବ। ଆଜ୍ଞା, ପ୍ରଫିଟ୍ କେତେବେଳେ ହୁଏ? ଯେତେବେଳେ ଆପଣଙ୍କର ପ୍ରଡ଼କ୍ଟ ଭଲ ଅଛି, ଆପଣଙ୍କ ପ୍ରଡ଼କ୍ଟ ଆଖି ଦୃଶିଆ ପ୍ରଡ଼କ୍ଟ ଅଛି, ଆପଣଙ୍କର ଜିନିଷ ଠିକ୍ ଭାବରେ ଯତ୍ନର ସହିତ ବଢ଼ା ହେଇଛି, ସମସ୍ତେ ସୁସ୍ଥ ଅଛନ୍ତି, ବଜାରକୁ ଗଲେ କେହି ବି ଦେଖିଲେ ଆପଣଙ୍କ ଜିନିଷକୁ ଲୋଭ କରିବ, ସେ କ୍ଷେତ୍ରରେ ଆପଣ ପ୍ରଫିଟ୍ କରିପାରିବେ, ସେ କ୍ଷେତ୍ରରେ ଆପଣ ଲାଭବାନ ହେଇପାରିବେ। ଆମେ ବି ବର୍ତ୍ତମାନ ଲାଭବାନ ହେଉଛୁ, ଲାଭ କରିଛୁ। ଦୀର୍ଘ 8-9 ବର୍ଷ କାଳ ପରିଶ୍ରମ କଲା ପରେ ଆମକୁ ବର୍ତ୍ତମାନ ଭଲ ରେଜଲ୍ଟ ମଧ୍ୟ ମିଳୁଛି, ଯାହାଫଳରେ ଆମେ ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରକୁ ମଧ୍ୟ ହଜାର ହଜାର ସଂଖ୍ୟାର ଛୁଆ ଆମେ ସପ୍ଲାଏ କରୁଛୁ, ଖାଣ୍ଟି ଦେଶୀ ବଡ଼ କୁକୁଡ଼ା ମଧ୍ୟ ସପ୍ଲାଏ କରୁଛୁ, ବାଇବ୍ୟାକ୍ରେ ମଧ୍ୟ କାମ କରୁଛୁ। ତ ଆମେ ଶିଖି ଶିଖି ଏସବୁ ଜିନିଷ ଆମେ ଶିଖିଛୁ, ଯାହାକୁ ଆମେ ଶିଖି ଆସିଛୁ, ଯେଉଁ କଷ୍ଟ ସହି ଆସିଛୁ, ବହୁତ କିଛି ଲସ୍ ସହି ଆସିଛୁ। ଆପଣ ଚାହୁଁଛନ୍ତି କି ସେଇ ଷ୍ଟେଜ୍କୁ ଆପଣ ହଠାତ୍ କିଣି ଡେଇଁ ପଡ଼ିବେ ବୋଲି? ଆଜ୍ଞା, ସେଇଟା କେମିତି ସମ୍ଭବ? ଆମେ ଆପଣଙ୍କୁ ସଜେସନ୍ ଦେବୁ, ଆପଣ କୁକୁଡ଼ା ଏଇଭଳି ପାଳନ୍ତୁ, ଏଇଭଳି ଯତ୍ନର ସହିତ ରଖନ୍ତୁ, କିନ୍ତୁ ଆପଣଙ୍କ ଫାର୍ମ, ଆପଣ ଆପଣଙ୍କ ଫାର୍ମରେ ନିଜେ ମାଲିକ, ଆପଣଙ୍କ କୁକୁଡ଼ାକୁ ଆପଣ କିଭଳି ଯତ୍ନରେ ରଖିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ତ କାହାରି କଥାରେ ପଡ଼ି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, କାହାରି କଥାରେ ପଡ଼ି 200, 500, 1000 କୁକୁଡ଼ା ପାଳିବା ପୂର୍ବରୁ କୁକୁଡ଼ା ପାଳନ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ନିଅନ୍ତୁ। କୁକୁଡ଼ାଙ୍କୁ କିଭଳି ଯତ୍ନର ସହିତ ରଖାଯାଏ, ସେମାନଙ୍କର ଭ୍ୟାକ୍ସିନେସନ୍ ପ୍ରୋସେସ୍ କ'ଣ, ରୋଗ ସମସ୍ୟା ଆସିଲେ ଆମେ ସେମାନଙ୍କୁ ନିବାରଣ କେମିତି କରିବା, ଖାଦ୍ୟ ମ୍ୟାନେଜମେଣ୍ଟ କିଭଳି ରହିବ, ଏସବୁ ଜିନିଷ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଶିଖନ୍ତୁ, ଜାଣନ୍ତୁ, ତାପରେ ଆପଣ ପ୍ରଫିଟ୍ କଥା ଚିନ୍ତା କରିବେ। ଯଦି ଆପଣଙ୍କର ଜିନିଷ ଠିକ୍ ଅଛି, ଆପଣଙ୍କର ପ୍ରଡ଼କ୍ଟ ଠିକ୍ ଅଛି, ଆପଣ ଅରିଜିନାଲ୍ ଜିନିଷ ଦେଉଛନ୍ତି, ଆଜ୍ଞା, ଓଡ଼ିଶା ବାହାରୁ ମଧ୍ୟ ଖୋଜି ଖୋଜି ଲୋକ ଆପଣଙ୍କ ପାଖକୁ ଆସିକି ଜିନିଷ ନେଇକି ଯିବେ। ଯଦି ଆପଣଙ୍କ ପାଖରେ ଏଇଭଳି କ୍ୱାଲିଟିର ଜିନିଷ ନାହିଁ, ଠିକ୍ ଜିନିଷ ଆପଣଙ୍କ ପାଖରେ ପ୍ରିପାରେସନ୍ କରିପାରୁନାହାନ୍ତି, ଦୁର୍ବଳ କୁକୁଡ଼ା ଆପଣ ରଖିଛନ୍ତି, ରୋଗଗ୍ରସ୍ତ କୁକୁଡ଼ା ରଖିଛନ୍ତି, ଭ୍ୟାକ୍ସିନେସନ୍ କରିବା ସିଡ୍ୟୁଲ୍ ଆପଣ ଜାଣିନାହାନ୍ତି, ତ କାହିଁକି ଆପଣ ଫାର୍ମିଂକୁ ଆସୁଛନ୍ତି? ଫାର୍ମିଂ କରନ୍ତୁ ହିଁ ନାହିଁ, ଆପଣଙ୍କର ସବୁ ପଇସା ଆଜ୍ଞା ବୁଡ଼ିଯିବ। ଗ୍ୟାରେଣ୍ଟିର ସହିତ ମୁଁ କହିବି, ଆପଣଙ୍କର ଯଦି କୁକୁଡ଼ା ଫାର୍ମ ଉପରେ 1%ର ନଲେଜ୍ ନାହିଁ, ଆପଣ ପଇସା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୌଣସି ଜାଗାରେ ଆପଣ ଶିଖନ୍ତୁ, ଆପଣଙ୍କ ନିକଟସ୍ଥ ପ୍ରାଣୀ ବିଜ୍ଞାନ କେନ୍ଦ୍ରରେ ଆପଣ ଶିଖିପାରିବେ, ଆପଣଙ୍କ ନିଜ ନିଜ ଜିଲ୍ଲାରେ ମଧ୍ୟ ଶିଖିପାରିବେ, ଯେଉଁଠିକି ଆପଣଙ୍କୁ କିଛି ଜ୍ଞାନ ମିଳିବ। ଆଉ ଖାଣ୍ଟି ଦେଶୀ କୁକୁଡ଼ା ପାଳନ ହେଉ କିମ୍ବା ଅନ୍ୟ କୌଣସି କୁକୁଡ଼ା ପାଳନ ହେଉ, ସେଥିରେ ଆପଣ ଦକ୍ଷତା ଅର୍ଜନ କରିବେ, କିଛି ସମସ୍ୟାକୁ ଆପଣ କଣ୍ଟ୍ରୋଲ କରିପାରିବେ, ତାପରେ ଆପଣ ସୁନିଶ୍ଚିତ ଲାଭ କରିବେ। 100ଟି କୁକୁଡ଼ାରୁ ଆଜ୍ଞା 10,000, 15,000, 20,000 ଲାଭ ହେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କ ଉପରେ ନିର୍ଭର କରେ ଆପଣ କିଭଳି ଭାବରେ କୁକୁଡ଼ା ପାଳୁଛନ୍ତି। ଆଶା କରିବି ଏଇ ଯେଉଁ ଛୋଟିଆ ବିଷୟବସ୍ତୁ ରୁକ୍ଷ ହେଲେ ମଧ୍ୟ ନିରାଟ ସତ କଥା, ଆଉ ସତ କଥା ସମସ୍ତଙ୍କୁ କଷ୍ଟ ଦେଇଥାଏ। ଆପଣଙ୍କୁ କଷ୍ଟ ଲାଗିଛି ସତ, କିନ୍ତୁ ଏଇ କଷ୍ଟ ଆପଣଙ୍କୁ ଦିନେ ନା ଦିନେ ଭଲ ସଫଳତାର ଶୀର୍ଷରେ ପହଞ୍ଚାଇବ ବୋଲି ମୁଁ ଆଶା କରିବି। ଏଇଭଳି ସାହୁ ଆଗ୍ରୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, କଷ୍ଟର ବିଷୟବସ୍ତୁ, କଷ୍ଟର ଭିଡ଼ିଓ ଦେଖନ୍ତୁ ଆଉ ଆଗକୁ ବଢ଼ନ୍ତୁ। କଷ୍ଟ ହିଁ ଆପଣଙ୍କୁ ଆଗାମୀ ସମୟରେ ସଫଳତା ଆଣିଦେବ। ଏଇଭଳି ନୂଆ ନୂଆ ସୁନ୍ଦର ସୁନ୍ଦର ବିଷୟବସ୍ତୁ ଆପଣଙ୍କ ସହିତ ଆମେ ଆଣିଦେବୁ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।